ଗଞ୍ଜାମ ସୋରଡ଼ାରେ ଆଗକୁ ହେବାକୁ ଯାଉଛି ନିର୍ବାଚନ। ବର୍ତ୍ତମାନ ସବୁଆଡ଼େ ନିର୍ବାଚନର ସରଗରମ ଦେଖିବାକୁ ମିଳିଛି। ସେହିଭଳି ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନୀ ପ୍ରଚାର ପ୍ରସାର ଜମିବାରେ ଲାଗିଛି। ସୋରଡ଼ାରେ ତ୍ରିମୁଖୀ ଲଢ଼େଇ ଚାଲିଛି। ବିଜେଡିରୁ ସଂଘମିତ୍ରା ସ୍ୱାଇଁ ଓ ବିଜେପିରୁ ନୀଳମଣି ବିଷୋୟୀ, ସେହିଭଳି କଂଗ୍ରେସରୁ ହରେକୃଷ୍ଣ ରଥ ଆଶାୟୀ ପ୍ରାର୍ଥୀ ରୂପେ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ଖରିଗୁଡ଼ା, ବଡ଼ଗଡ଼, ବୁଗୁଡ଼ା, ଅମୃତତୁଲ୍ୟ ଭଳି ବହୁ ଜାଗାରେ କଂଗ୍ରେସର ଦମାଦମ ପ୍ରଚାର ଦେଖିବାକୁ ମିଳିଛି। ଶ୍ରୀ ରଥଙ୍କୁ ନିର୍ବାଚନରେ ସହଯୋଗ କରୁଛନ୍ତି ସାଂସଦ ପ୍ରାର୍ଥୀ ଦେବକାନନ୍ଦ ଶର୍ମା ଏବଂ ଶୋଭାଯାତ୍ରାରେ ମଧ୍ୟ ସାମିଲ ହେଉଥିବା ଦେଖିବାକୁ ମିଳିଛି। 25 ବର୍ଷର ସ୍ଥାୟୀ ସରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି କହି ବିଜେଡିକୁ ସିଧା ଟାର୍ଗେଟ କରିଛନ୍ତି। ଚଳିତ ବର୍ଷ ନିହାତି ପରିବର୍ତ୍ତନ ଆସିବା ସହ କଂଗ୍ରେସକୁ ସମର୍ଥନ ଜଣାଇବା ସହ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଆରୋପ ନ୍ୟୁଜ୍।